ଯଦି ଆପଣ ବି ମୋ ପରିକା ଜାଣିଦେବେ ଛଣା ସେଉ ବନେଇବା ବହୁତ ସହଜ ଆଉ ଆପଣ ଘରେ ୟାକୁ ବହୁତ ସରଳ ସହଜ ଉପାୟରେ ବନେଇ ପାରିବେ, ତାହେଲେ ଆପଣ ମଧ୍ୟ ମୋ ପରିକା ଆଉ ମାର୍କେଟରୁ ନ କିଣିକି ଘରେ ବନେଇବେ ଏଇ ସେଉ। ଆମେ ସମସ୍ତେ ଦୋକାନରୁ ଛଣା ସେଉ କିଣୁଥିବା, କିନ୍ତୁ ଆପଣ ଜାଣିଛନ୍ତି କି ଛଣା ସେଉକୁ କ୍ରିସ୍ପି କରିବା ପାଇଁ ଦୋକାନରେ ଛଣା ସେଉରେ ଚାଉଳ ଗୁଣ୍ଡକୁ ମିଶାଯାଏ, ମାନେ ପୁରା ପିଓରରେ ବେସନରେ ଛଣା ସେଉ ତିଆରି ହୁଏନି। କିନ୍ତୁ ଆପଣଙ୍କୁ ଗୋଟେ ସିକ୍ରେଟ୍ କହିବି, ଆପଣ ଏଇ ରେସିପିଟିକୁ ଦେଖି ନିଅନ୍ତୁ ଆଉ ଦେଖିକି ଆପଣ ନିଜେ କରନ୍ତୁ, ଦେଖିବେ ଖୁବ୍ କମ୍ ସମୟ ଭିତରେ ହାଇଜେନିକ୍ ୱେରେ ବହୁତ କ୍ରିସ୍ପି ଛଣା ସେଉ, ପରଫେକ୍ଟ ଛଣା ସେଉ ଆପଣ ଘରେ ତିଆରି କରିପାରିବେ। ବହୁତ ସରଳ ରେସିପିଟି ଆଉ ବହୁତ ଇଜି ରେସିପିଟି। ତାହେଲେ ଚାଲନ୍ତୁ ଡେରି ନକରି ରେସିପିଟି ଷ୍ଟାର୍ଟ କରିନେବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ ସିଜିନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ଚାଲନ୍ତୁ ଛଣା ସେଉ ବନେଇ ନେବା। ଛଣା ସେଉ ବନେଇବା ପାଇଁ ମୁଁ ନେଇଯାଇଛି ଏଇଠି 1 କପ୍ ବେସନ। ମୁଁ ଏଇଠି ପ୍ରଥମେ ଆପଣଙ୍କୁ 1 କପ୍ ବେସନର ମେଜରମେଣ୍ଟ ସବୁ ଦେଖେଇ ନେବି, ତା ଅନୁସାରେ ଆପଣ ମେଜରମେଣ୍ଟ ବଢ଼େଇ ପାରିବେ ଆଉ କମେଇ ପାରିବେ। 1 କପ୍ ବେସନ ପ୍ରଥମେ ନେଇଯିବା। ଆପଣଙ୍କ ପାଖରେ ଯଦି ମେଜରମେଣ୍ଟ କପ୍ ନାହିଁ, ଆପଣ ଚାହିଁଲେ କୌଣସି ଚା କପ୍ ନହେଲେ କୌଣସି ଗିନା କିମ୍ବା ତାଟିଆ ନେଇପାରିବେ ଆଉ ସେଇ ଅନୁସାରେ ମେଜରମେଣ୍ଟ ଅନୁସାରେ ଆପଣ ତାର ବ୍ୟାଟରଟି ପ୍ରସ୍ତୁତ କରିନେବେ। 1 କପ୍ ବେସନ ଦେଇ ସାରିଲା ପରେ ଆମେ ଅଲଗା ସବୁ ଜିନିଷ ପକେଇବା। ଭଲ ସ୍ୱାଦ ଆଉ ବାସ୍ନା ପାଇଁ ଜୁଆଣି, ହାଫ୍ ଛୋଟ ଚାମଚ ଜୁଆଣି ନେଇଯିବା। ତାକୁ ହାତରେ କିଛି ସମୟ କ୍ରସ୍ କରିନେବା, ଯାହାଫଳରେ କି ସ୍ୱାଦ ଆଉ ଫ୍ଲେଭର ଆଉ ବାସ୍ନା ବହୁତ ବଢ଼ିଯାଇଥାଏ। ଜୁଆଣିକୁ ପକାଇ ସାରିଲା ପରେ ପକାଇ ନେବା 1/4 ଛୋଟ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡକୁ ଆଡ଼୍ କରିବା ଦ୍ୱାରା ଆମର ଛଣା ସେଉର କଲର୍ ଭଲ ଆସିଥାଏ। ଏବେ ସେଇଥିରେ ଆମେ ଆଡ଼୍ କରିଦେବା ଅଳ୍ପ କିଛି ପରିମାଣର ଲୁଣ। ବେସନର କ୍ୱାଣ୍ଟିଟି ଦେଖିକି ସେଇଥିରେ ଆମେ ଅଳ୍ପ ପରିମାଣର ଲୁଣ ଆଡ଼୍ କରିବା। ମୁଁ ଏଇଠି 1/4 ଛୋଟ ଚାମଚ ଲୁଣ ଆଡ଼୍ କରିଛି। ହଳଦୀ ଆଉ ଲୁଣର ପରିମାଣକୁ କମ୍ ରଖିବେ, ବେଶୀ ହଳଦୀ ଗୁଣ୍ଡ ପକାଇବେ ନାହିଁ, ନହେଲେ ହଳଦିଆ ହଳଦିଆ ସ୍ୱାଦ ଲାଗିବ। ଆଉ ଲୁଣର ପରିମାଣକୁ ମଧ୍ୟ ଆପଣ କମ୍ ରଖିବେ। ଏବେ ସେଇଥିରେ ଆମେ ଆଡ଼୍ କରିଦେବା ଅଳ୍ପ ପରିମାଣର ତେଲ। ମୁଁ ଏଇଠି 2 ଛୋଟ ଚାମଚ ରିଫାଇନ୍ ତେଲକୁ ଆଡ଼୍ କରିଛି। ଏବେ ସବୁ ଜିନିଷ ଆମେ ଆଡ଼୍ କରିସାରିଲା ପରେ ମୁଁ ଏଇଠି ଦେଖାଇ ନେଉଛି ଆପଣଙ୍କୁ ପାଣି କେତେ ଏଇଥିରେ ଆମେ ଆଡ଼୍ କରିବା। ଯେଉଁ ଗିନାରେ କିମ୍ବା ଯେଉଁ ମେଜରମେଣ୍ଟ କପ୍ରେ ଆପଣ ବେସନ ନେଇଥିବେ, ସେଇଥିରେ ଆପଣ ନେଇଯିବେ ହାଫ୍ ପରିମାଣର ପାଣି। ହାଫ୍ ପରିମାଣର ପାଣି ନେଲେ ତାର ଅଧା ପରିମାଣର ପାଣି ଏଇଥିରେ ଲାଗିବ, ମାନେ 1 କପ୍ ବେସନରେ 1/4 କପ୍ ପାଣି ଲାଗିବ। ଆଉ ଗୋଟେ କଥା ଏଇଠି ଆପଣ ମନେ ରଖିବେ, ଆପଣ ଆଟ୍ ଏ ଟାଇମ୍ ବେଶୀ ପାଣି ଢାଳିବେ ନାହିଁ, ଅଳ୍ପ ଅଳ୍ପ ପାଣି ଢାଳିବେ ଆଉ ତାକୁ ବେସନରେ ଭଲ ଭାବରେ ମିକ୍ସ କରି ଚାଲିବେ, ଯେମିତିକି ବେସନରେ କୌଣସି ଲମ୍ପସ୍ ରହିବ ନାହିଁ, ମାନେ ଗୋଟାଳିଆ ରହିବ ନାହିଁ ଆମର ବେସନ। ଭଲ ଭାବରେ ତାକୁ ଚାମଚ ସାହାଯ୍ୟରେ ନହେଲେ କୌଣସି ହ୍ୱିସ୍କର ସାହାଯ୍ୟରେ ଭଲ ଭାବରେ ତାକୁ ଗୋଳେଇ ନେବେ। ଆଉ ଏଇଠି ଦେଖନ୍ତୁ, ଯେମିତିକି ଆମର ପକୁଡ଼ି ପାଇଁ ଆପଣ ବ୍ୟାଟର ତିଆରି କରନ୍ତି, ସେଇ ବ୍ୟାଟରରୁ ଟିକେ ଆପଣ ବହଳିଆ ବ୍ୟାଟର ବନେଇବେ। ଏଇପରିକା ଭାବରେ ଆପଣ ତାକୁ ବ୍ୟାଟରଟି ପ୍ରସ୍ତୁତ କରିନେବେ। ଆଉ ଦେଖନ୍ତୁ, ଏଇଠି ମୁଁ ଅଧା କପ୍ ପାଣି ନେଇଥିଲି ଆଉ ସେଇଥିର ଅଧା ପରିମାଣର ପାଣି ରହିଯାଇଛି। ସେଇ ଅନୁସାରେ ଆପଣ ଏଇ ବ୍ୟାଟରଟିକୁ ପ୍ରସ୍ତୁତ କରିନେବେ। ଏଇଟା ତ ଦେଖେଇଲି ମୁଁ 1 କପ୍ ବେସନର ମେଜରମେଣ୍ଟ। ମୁଁ ଏକ୍ସଟ୍ରା ଆଉ 1 କପ୍ ବେସନ ଏଇଥିରେ ଆଡ଼୍ କରିଦେଇଛି, ମାନେ ମୁଁ ଏଇଠି ଟୋଟାଲ 2 କପ୍ ବେସନ ଆଡ଼୍ କରିଛି। ଆଉ ସେଇ ଅନୁସାରେ ଆପଣ ପାଣି ଆଉ ଅଲଗା ଜିନିଷର ପରିମାଣକୁ ବଢ଼େଇବେ। ତ ଏଇଠି ଆଜି ମୁଁ ଟୋଟାଲ 2 କପ୍ ବେସନର ଛଣା ସେଉ ବନେଇବି। ଏଇଠି ଆପଣ ଦେଖିପାରୁଥିବେ ବ୍ୟାଟର ଆମର ପ୍ରସ୍ତୁତ ହୋଇସାରିଲାଣି। ଆଉ ଏଇ ବ୍ୟାଟରଟି ରନିଂ ବ୍ୟାଟର ନାହିଁ, ଆପଣ ଦେଖିପାରୁଥିବେ ବହୁତ ଲେଟ୍ରେ ଏଇଥିରୁ ଆମର ଚାମଚ ତଳକୁ ଖସୁଛି ବ୍ୟାଟରଟି। ଏଇପରିକା ବ୍ୟାଟର ବନେଇ ନେବେ। ଏବେ ଏଇଠି ମୁଁ ଦେଖେଇ ନେଉଛି ଆପଣଙ୍କୁ ଛଣା ସେଉ ବନେଇବା ପାଇଁ ଛାଞ୍ଚ। ଏଇ ଛାଞ୍ଚଟି ଆପଣ କୌଣସି ବି ଲୋକାଲ ମାର୍କେଟରେ ପାଇପାରିବେ, ଷ୍ଟିଲ୍ ଦୋକାନରେ ପାଇପାରିବେ, ନହେଲେ ଆପଣ ଚାହିଁଲେ ଅନଲାଇନ୍ ସପିଂ ସାଇଟ୍ରୁ ମଧ୍ୟ ପାଇପାରିବେ। ଛାଞ୍ଚରୁ ଆପଣ ପ୍ରଥମେ କପ୍କୁ ଅଲଗା କରିଦେବେ ଆଉ ଏଇ କପ୍ ଭିତରେ ହିଁ ଆମେ ଯେତିକି ସବୁ ବ୍ୟାଟର ଅଛି ତାକୁ ଦେବା। ତା ସହିତ ଏଇଠି ଆପଣ କପ୍ ତଳେ ଦେଖିପାରୁଛନ୍ତି ଆମର ସେଉର ଛାଞ୍ଚ ଅଛି, ଯେଉଁଥିରେ କି ସରୁ ସରୁ କଣା ଅଛି। ଏଇ କଣା ଦ୍ୱାରା ହିଁ ଆମର ବ୍ୟାଟରଟି ତେଲରେ ଗଳିବ, ଯାହାଦ୍ୱାରା କି ଆମର ସେଉ ବଢ଼ିଆ ସେପ୍ରେ ରହିବ। ଏଇ ଯେଉଁ ଛାଞ୍ଚ ଦେଖୁଛନ୍ତି ଆପଣ, ଏଥିରେ କିଛି ବି କରିପାରିବେ, ମୁଡ଼ୁକି ବି ବନେଇ ପାରିବେ, ତାର ଅଲଗା ଛାଞ୍ଚ ଅଛି, କେବଳ ଛାଞ୍ଚ ଚେଞ୍ଜ କରିପାରିବେ ଆଉ ଅଲଗା ଅଲଗା ସବୁ ସେପ୍ ଦେଇପାରିବେ ବେସନରେ। ଏବେ ଛାଞ୍ଚର କପ୍ରେ ଆପଣ ସବୁ ବ୍ୟାଟରକୁ ଭରି ନେବେ ଆଉ ମନେ ରଖିଥିବେ ଉପରୁ ତାକୁ ହାଫ୍ ଇଞ୍ଚ ଆପଣ ଖାଲି ଛାଡ଼ିଦେବେ, ପୁରା ଫୁଲ୍ ଭରିବେ ନାହିଁ। ଫୁଲ୍ ଦେଇଦେଲେ ତାକୁ କ୍ୟାପ୍ ଦେବା ପାଇଁ ଅସୁବିଧା ହେବ, ସେଥିପାଇଁ ଏଇଠି ଦେଖନ୍ତୁ ମୁଁ ଉପରୁ ହାଫ୍ ଇଞ୍ଚ ତାକୁ ଗ୍ୟାପ୍ ଛାଡ଼ି ଦେଇଛି। ଏବେ ତାର କ୍ୟାପ୍ ଦେଇଦେବା। ଆଉ ଯେତେବେଳେ ଆପଣ ୟାକୁ ପ୍ରେସ୍ କରିବେ, ଦେଖନ୍ତୁ ଏଇ ସରୁ ସରୁ କଣାରେ ଆପଣଙ୍କର ବ୍ୟାଟର ସବୁ ବାହାରିବ, ଯାହାଦ୍ୱାରା କି ଆପଣଙ୍କର ବ୍ୟାଟରଟି ତେଲରେ ପଡ଼ିକି ସେଉ ହେବ। ଏବେ ଚାଲନ୍ତୁ ସେଉକୁ ସବୁ ଛାଣି ନେବା। ସେଥିପାଇଁ ପ୍ରଥମେ ତେଲ ଗରମ କରିନେବା ଗ୍ୟାସ୍ ଉପରେ। ତେଲକୁ ଆପଣ ଗରମ କରିବେ, କିନ୍ତୁ ଧୂଆଁ ବାହାରିଲା ପରିକା ବେଶୀ ଗରମ କରିବେ ନାହିଁ। ଛାଞ୍ଚକୁ ଆପଣ ସାଇଡ଼ରେ ରଖିବେ ଆଉ ତାକୁ ଧୀରେ ଧୀରେ ତାକୁ ଘୋରେଇ ଚାଲିବେ ଆଉ ଟିକେ ଟିକେ ପ୍ରେସ୍ କରି ଚାଲିବେ। ଦେଖିବେ, ଅଟୋମେଟିକ୍ ସବୁ ବ୍ୟାଟର ତାର ଧୀରେ ଧୀରେ ବାହାରକୁ ଆସିକି ତେଲରେ ପଡ଼ିବ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ୟାକୁ ଛାଣିବେ। ଆପଣ ଏଇଠି ଦେଖିପାରୁଛନ୍ତି, ଗୋଟେ ପଟ ହେଇଗଲା ପରେ ଆମେ ଟିକେ ତାକୁ ଏପଟ ସେପଟ କରିନେବା, ଯାହାଫଳରେ କି ଦୁଇ ପଟ ସାଇଡ଼୍ ତାର ଭଲ ଭାବରେ କ୍ରିସ୍ପି ହେଇଯିବ। ୟାକୁ ଛାଣିଲା ବେଳେ ମଧ୍ୟ ବେଶୀ ସମୟ ଲାଗିବ ନାହିଁ। ମାନେ ତେଲରୁ ପଡ଼ିବାରୁ ଆରମ୍ଭ କରିକି ଛାଣିବା ପର୍ଯ୍ୟନ୍ତ ବେଶୀ ସମୟ ଲାଗିବନି, 4ରୁ 5 ମିନିଟ୍ ଲାଗିବ। ଆଉ ଏଇଠି ଦେଖନ୍ତୁ, ଆମେ ଯେଉଁ ପ୍ରଥମ ବ୍ୟାଚ୍ଟି ପକେଇଥିଲେ ସେଉର, ସେ ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ତାକୁ ଓଲଟାଇବା। ଏବେ ଏଇଠି ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛନ୍ତି। ଏଇଠି ଆପଣ ଦେଖିପାରୁଥିବେ, ସେଉର କଲର୍ ହାଲକା ୟେଲୋ କଲର୍ ଅଛି। ଆପଣ ଏଇ ମୁମେଣ୍ଟରେ ଚାହିଁଲେ ବାହାର କରିପାରିବେ, ନହେଲେ ଆପଣ ଟିକେ ୟାକୁ ଯଦି ୟା ପରେ ବାହାର କରିବେ, ଇଏ ଟିକେ ଡାର୍କ କଲର୍ ହେଇଯିବ। ଇଏ ଏବେ ରେଡ଼ି ହେଇସାରିଛି। ଏବେ ମୁଁ ତାକୁ ବାହାର କରି ଆଣୁଛି ତେଲରୁ। ଭଲ ଭାବରେ ଛାଣିକି ଆପଣ ୟାକୁ ବାହାର କରିବେ। ଏଇଠି ଆପଣ ଦେଖିପାରୁଥିବେ ସେଉର କଲର୍ କିପରି ଅଛି। ଯେହେତୁ ୟାର କଲର୍ ଟିକେ ହାଲକା ୟେଲୋ କଲର୍ ଅଛି, ୟାକୁ ରଖି ସାରିଲା ପରେ ଇଏ ହାଲକା ଡାର୍କ ହେଇଯିବ, ମାନେ ଟିକେ ତାର ଗୋଟେ ସେଡ଼୍ ବଢ଼ିଯିବ। କାହିଁକିନା ଯେହେତୁ ବେସନ ଆମର ଛାଣି ସାରିଲା ପରେ ମଧ୍ୟ ଟିକେ ଟେମ୍ପରେଚର ରଖିବ ନିଜ ଦେହରେ, ସେଥିପାଇଁ ସେ ଟିକେ ହାଲକା ବେଶୀ ଗାଢ଼ ରଙ୍ଗ ହେଇଯିବ। ସେଇ ଅନୁସାରେ ଆପଣ କଡ଼େଇରୁ ବେସନକୁ ବାହାର କରି ଆଣିବେ। ଲେଟ୍ ପର୍ଯ୍ୟନ୍ତ ଯଦି ଛାଣିବେ, ତାର ରଙ୍ଗ ଟିକେ ଡାର୍କ ପଡ଼ିବ। ଏହିପରି ଭାବରେ ଆପଣ ସବୁ ବେସନକୁ ଛାଣିପାରିବେ। ଆଉ ଏଇଠି ଆପଣ ଦେଖିପାରୁଥିବେ, ବହୁତ ସରଳ ଆଉ ଇଜି ୱେରେ ବେସନ ଗୁଡ଼ାକ ମଧ୍ୟ କଡ଼େଇରେ ପଡ଼ୁଛି ଆଉ ବହୁତ କମ୍ ସମୟ ମଧ୍ୟରେ ଆମର ଛଣା ସେଉ ପ୍ରସ୍ତୁତ ହୋଇପାରୁଛି। ୟାର ଲମ୍ବା ଲମ୍ବା ସାଇଜ୍ ଗୁଡ଼ାକ ଏମିତି ରହିବ। ଆପଣ ଯେତେବେଳେ ହାତ ମାଧ୍ୟମରେ ତାକୁ କ୍ରସ୍ କରିବେ, ତାର ସାଇଜ୍ ଛୋଟ ହେବ, ମାନେ ଏହିପରି ଭାବରେ ଲମ୍ବା ଲମ୍ବା ସେ ବାହାରିବ। ଆଉ ଟିକେ ଥଣ୍ଡା ହେଇସାରିଲା ପରେ ତାକୁ ଆପଣ ଟିକେ କ୍ରସ୍ କରିନେବେ ହାତରେ, ଯାହାଫଳରେ କି ସେ ଭଲ ସାଇଜ୍ରେ ବାହାରିବ। କିନ୍ତୁ ବେଶୀ କ୍ରସ୍ କରିବେ ନାହିଁ, ନହେଲେ ଇଏ ଛୋଟ ଛୋଟ ସାଇଜ୍ ହେଇଯିବ। ଯଦି ଏଇ ଛାଞ୍ଚରେ ଆପଣ ପ୍ରଥମ ପ୍ରଥମ ଥର କରୁଥିବେ, ତାହେଲେ ଆପଣଙ୍କୁ ଟିକେ ଅଲଗା ଲାଗିବ। କିନ୍ତୁ ଧୀରେ ଧୀରେ ଆପଣ ଦୁଇ ତିନି ଥର କରିସାରିଲା ପରେ ଆପଣ ଏଇ ଛାଞ୍ଚରେ ଆକ୍ୱେଣ୍ଟେଡ଼ ହେଇଯିବେ ଆଉ ବଢ଼ିଆ ସେପ୍ରେ ଆପଣ ସେଉକୁ ଛାଣିପାରିବେ। ଏଇ ଭିଡ଼ିଓଟି ଦେଖିକି ଆପଣ ନିହାତି ସେଉ ବନାନ୍ତୁ ଆଉ ଯେଉଁ ମେଜରମେଣ୍ଟ କହିଛି ସେଇ ଅନୁସାରେ ବନାନ୍ତୁ। ଦେଖିବେ, ଆପଣଙ୍କର ସେଉ ପରଫେକ୍ଟ ହେବ, ପୁରା ଦୋକାନଠୁ ବଳିକି ବଢ଼ିଆ ଟେଷ୍ଟି ଆଉ ବଢ଼ିଆ ସେପ୍ରେ ମଧ୍ୟ ହେବ। ଆଉ ଏଇଠି ଦେଖନ୍ତୁ, ଯେତିକି ସବୁ ସେଉ ବାହାରିଥିଲା, ସେଇଥିରୁ ମୁଁ ଟିକେ ହାତରେ ତାକୁ ହାଲକା କ୍ରସ୍ କରି ନେଇଛି ଆଉ ଗୋଟେ ବାଉଲରେ ରଖି ନେଇଛି। ଆଉ ଏଇଠି ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ତାର କଲର୍ ଆଉ କେତେ ବଢ଼ିଆ ସେପ୍ରେ ହେଇଛି। ସେଉକୁ ଛାଣି ସାରିଲା ପରେ ଆପଣ ତାକୁ ଥଣ୍ଡା କରିନେବେ। ଗରମ ଗରମ କୌଣସି କଣ୍ଟେନରରେ ରଖିବେ ନାହିଁ, ନହେଲେ ଭଲ ରହିବ ନାହିଁ। ଆପଣ ତାକୁ ଥଣ୍ଡା କରିସାରିଲା ପରେ କୌଣସି ଏୟାରଟାଇଟ୍ କଣ୍ଟେନରରେ ତାକୁ ଭର୍ତ୍ତି କରିକି ଆପଣ ମାସ ମାସ ଧରିକି ତାକୁ ଷ୍ଟୋର୍ କରିକି ରଖିପାରିବେ। ମୋର ଗ୍ୟାରେଣ୍ଟି, ଏ ବିଲକୁଲ ବି ଖରାପ ହେବ ନାହିଁ ଆଉ ଟେଷ୍ଟରେ ପୁରା ନମ୍ବର ୱାନ୍ ରହିବ। ଥରେ ଏଇ ସେଉକୁ ଆପଣ ଘରେ ବନେଇକି ଦେଖନ୍ତୁ, ଦେଖିବେ ଦୋକାନରୁ ବିଲକୁଲ ବି ସେଉ କିଣିବେ ନାହିଁ। ଆଉ ଏଇ ସେଉ ମଧ୍ୟ ବହୁତ କ୍ରିସ୍ପି ରହିବ। ଆପଣ ହାତରେ ତାକୁ ଭାଙ୍ଗିବେ, ଦେଖିବେ ବହୁତ ବଢ଼ିଆ ଆବାଜରେ ସେ ବହୁତ ବଢ଼ିଆ ସେ କ୍ରସ୍ ହେବ। ନିହାତି ଏ ରେସିପିକୁ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ପରିବାର ବର୍ଗକୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଯଦି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।